ବିରୋଧୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଶାନା। ଆଜି ବିଜେଡିର ପଦଯାତ୍ରାର ଶୁଭାରମ୍ଭ ସମ୍ପର୍କରେ କିଛି ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶରେ ବିରୋଧୀ ଦଳ ଖୁସି ନାହାନ୍ତି। ଲୋକଙ୍କୁ ଭୁଲ ଖବର ଦେବା, ଭ୍ରମିତ କରିବା ସେମାନଙ୍କର କାମ ହୋଇଛି। ନିର୍ବାଚନ ଆସିଲେ ସେମାନେ ଏମିତି କାମ କରନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ହିଁ ବିରୋଧୀଙ୍କୁ ଜନତା ସବୁବେଳେ ରିଜେକ୍ଟ କରି ଆସିଛନ୍ତି। ଖାଲି ଏତିକି ନୁହେଁ, ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିର କାର୍ଯ୍ୟରେ ମଧ୍ୟ ସେମାନେ ବାଧା ଦେବାକୁ ଚେଷ୍ଟା କରିଥିଲେ। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଏବଂ ଜନବିରୋଧୀ, ତେଣୁ ଲୋକେ ତାଙ୍କୁ କେବେ ବି କ୍ଷମା ଦେବେ ନାହିଁ ବୋଲି କହି ପ୍ରବଳ ସମାଲୋଚନା କରିଛନ୍ତି ନବୀନ। ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବିଧାନସଭା ଅଧିବେଶନରେ ଦୁଇଥର ବିରୋଧୀଙ୍କୁ କଡ଼ା ବାଣୀ ଶୁଣାଇଥିଲେ ସେ। ବିଧାନସଭାରେ ବିବୃତ୍ତି ଦେବାବେଳେ ଜନବିରୋଧୀ କହିବା ସହିତ ଜନବିରୋଧୀ କାମ କଲେ ବିଧାନସଭାକୁ ଆଉ ଫେରିବେନି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଏନେଇ ବିଜେପି କିମ୍ବା କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭାନ୍ସର ସମାଧାନକୁ ଯେଉଁମାନେ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ହରିହର, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ଏ ପଦଯାତ୍ରା ସମୟରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଉଦ୍ବୋଧନ ମଧ୍ୟ ଆମେ ଶୁଣୁଥିଲୁ। କିନ୍ତୁ ସବୁଠୁ ବଡ଼ କଥା ଯେ କଥାରେ କଥାରେ ବିରୋଧୀଙ୍କୁ ବଡ଼ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନବିରୋଧୀ, ବିକାଶ ବିରୋଧୀ ଏଇଭଳି ଭାବରେ କହି ସମାଲୋଚନା କରିଛନ୍ତି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ବିଧିବଦ୍ଧ ଭାବେ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏ ପଦଯାତ୍ରା ଆରମ୍ଭ ହୋଇଛି, ଯାହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ସେ ସେତେବେଳେ ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ, ବିରୋଧୀ ଦଳମାନଙ୍କୁ ନିଶାନା କରିଥିଲେ ଏବଂ ବିରୋଧୀ ଦଳମାନେ ବର୍ତ୍ତମାନ ବିକାଶରେ ଖୁସି ନାହାନ୍ତି, ସେମାନେ ବିକାଶ ବିରୋଧୀ, ଜନବିରୋଧୀ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସିଧାସଳଖ ଭାବେ ବିରୋଧୀ ଦଳକୁ ନିଶାନା କରିଛନ୍ତି। ଯେମିତିକି ଲିଙ୍ଗରାଜ ପ୍ରକଳ୍ପ ବା ଲିଙ୍ଗରାଜ ମନ୍ଦିରର ବିକାଶରେ ସେମାନେ ବାଧା ସୃଷ୍ଟି କରିଥିଲେ, ଠିକ୍ ସେଭଳି ଭାବରେ ପ୍ରଭୁ ଶ୍ରୀମନ୍ଦିର ବା ପ୍ରଭୁ ଲିଙ୍ଗରାଜ ପରେ ପରେ ମଧ୍ୟ ଶ୍ରୀମନ୍ଦିର ପ୍ରକଳ୍ପ, ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଛି, ତାକୁ ମଧ୍ୟ ବିରୋଧ କରିଥିଲେ ବିରୋଧୀ, ଯାହାକୁ ନେଇକି ସେ ମଧ୍ୟ କହିଥିଲେ ଯେ ବିକାଶ ବିରୋଧୀ, ଜନବିରୋଧୀ ହେଉଛନ୍ତି ବିରୋଧୀ ଏବଂ ସେଇଥିପାଇଁ ସେ କଡ଼ା ନିଶାନା କରିଥିଲେ ଏବଂ ସେ ରାଜ୍ୟର ବିକାଶରେ ସେମାନେ ଖୁସି ନାହାନ୍ତି ଏବଂ ସେଇଥିପାଇଁ ଲୋକମାନେ ତାଙ୍କୁ ନିର୍ବାଚନରେ ରିଜେକ୍ଟ କରୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆସେ ସେମାନେ ଏଭଳିଆ ବିରୋଧ କାମ କରନ୍ତି, ଏକଥା କହିକି ସିଧାସଳଖ ଭାବେ ନିଶାନା କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, ଏଥର ବିଧାନସଭାରେ ଦୁଇ ଦୁଇ ଥର ସିଧାସଳଖ ଭାବେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଏବଂ କଡ଼ା ଭାଷାରେ ସମାଲୋଚନା କରିଥିଲେ। ତ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି, ନବୀନ ପଟ୍ଟନାୟକ ତାଙ୍କର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛନ୍ତି।
ଏବଂ ଯେଭଳି ଭାବରେ 5ଟି ସଚିବ ଏବଂ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀକୁ ବିରୋଧୀ ଘେରୁଛନ୍ତି, ଠିକ୍ ସେଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ତ ସେଇଥିପାଇଁ ଏଭଳିଆ ଏକ ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ରାଜ୍ୟର ଯେଉଁ ବିକାଶ ହେଇଛି, ସେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି ଆଜି। ଏବଂ ଯେହେତୁ ପଦଯାତ୍ରା ପ୍ରଥମ ପର୍ଯ୍ୟାୟରେ ଯେଉଁ ଡିସେମ୍ବର 26 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ପଦଯାତ୍ରା ଚାଲିବ, ତ ସେଇଥିପାଇଁ ସେ ଆଜି ଯେହେତୁ ପଦଯାତ୍ରା ଶୁଭାରମ୍ଭ ହେଲା, ଯେ ବିକାଶର ବାର୍ତ୍ତା, ରାଜ୍ୟ ସରକାର ଯେଉଁ ବିକାଶମୂଳକ ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଅନେକ ଯେଉଁ ବିକାଶମୂଳକ କାମ କରିଛନ୍ତି,
ବିକାଶର ବାର୍ତ୍ତା ଦେବା ସହିତ ହରିହର, ଯେ ଦେଖିବା ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ମଧ୍ୟ ସମାଲୋଚନା ଏବଂ ନିଶାନା ମଧ୍ୟ କରିବାକୁ ଭୁଲି ନାହାନ୍ତି।